ଗୁଡ୍ ଇଭିନିଂ ଦର୍ଶକ ବନ୍ଧୁମାନେ, ଶୁଭ ସନ୍ଧ୍ୟା। ଏବେ ଏବେ ଆସିଲା ତିନିଟା ବଡ଼ ଖବର, ମୁଖ୍ୟ ଖବର। ଚାଲନ୍ତୁ ଜାଣିନେବା। ପ୍ରଥମ ଖବର ନଜର ପକାଇବା। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଏମିତି ନ୍ୟୁଜ୍ ଅପଡେଟ୍ ଦେଖିପାରିବେ ସର୍ବପ୍ରଥମେ ଅପଡେଟ୍ ଆସିଲେ। ସେଥିପାଇଁ ନୋଟିଫିକେସନକୁ ଜରିଆରେ ଅଲରେ ସେଟ୍ କରିକି ରଖନ୍ତୁ। ଚାଲନ୍ତୁ, ତିନିଟି ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଏବେ ଏବେ ଆସିଲା। ପ୍ରତି ମାସରେ ଆକାଉଣ୍ଟକୁ ଆସିବ 1000 ଟଙ୍କା, ସରକାରୀ ସ୍କିମ୍ରେ କରନ୍ତୁ ଆବେଦନ। ସାରା ଦେଶରେ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ ଦେଶର ସମସ୍ତ ରାଜ୍ୟ ସରକାର ସେମାନଙ୍କ ନାଗରିକ ପାଇଁ ବଡ଼ ଯୋଜନା ପ୍ରସ୍ତୁତି କରିଛନ୍ତି। ଏହି କ୍ରମରେ ମହିଳାମାନଙ୍କୁ ଆର୍ଥିକ ସୁବିଧା ଯୋଗାଇବା ପାଇଁ ରାଜ୍ୟ ସରକାର ମଧ୍ୟ ଏକ ଯୋଜନା ଘୋଷଣା କରିଛନ୍ତି। ସାରା ଦେଶରେ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ ଦେଶର ସମସ୍ତ ରାଜ୍ୟ ସରକାର ସେମାନଙ୍କ ନାଗରିକ ପାଇଁ ବଡ଼ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି କ୍ରମରେ ମହିଳାମାନଙ୍କ ଆର୍ଥିକ ସୁବିଧା ଯୋଗାଇବା ପାଇଁ ରାଜ୍ୟ ସରକାର ମଧ୍ୟ ଏକ ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନାର ନାମ ହେଉଛି ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା, ଯେଉଁଥିରେ ମହିଳାମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଆର୍ଥିକ ସୁବିଧା ଦିଆଯିବ। ଏହି ଯୋଜନା କେବଳ ଆରମ୍ଭ ହେବାକୁ ଯାଉଛି। ଏହା ସହିତ ଏହି ଯୋଜନା ଲାଭ ପାଇବା ପାଇଁ କ'ଣ କରିବାକୁ ହେବ, ଆସନ୍ତୁ ଜାଣିବା। ଜୁଲାଇରୁ ଯୋଜନା ଆରମ୍ଭ ହୋଇପାରେ। ନିକଟରେ ଦିଲ୍ଲୀ ସରକାର ବଜେଟ୍ ଅଧିବେଶନ ରାଜ୍ୟର ମହିଳାମାନଙ୍କୁ ଆର୍ଥିକ ସୁବିଧା ଯୋଗାଇବା ପାଇଁ ଏକ ନୂଆ ଯୋଜନା ଘୋଷଣା କରିଥିଲେ। ଦିଲ୍ଲୀ ଅର୍ଥମନ୍ତ୍ରୀ ଆତିଶୀ ମାର୍ଲେନା ଏହି ସୂଚନା ଦେଇଥିଲେ। ଏହି ଯୋଜନାର ନାମ ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା ରଖାଯାଇଛି। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଖୁସି ଖବର, 300 ଟଙ୍କା ଶସ୍ତାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଜାଣନ୍ତୁ କେଉଁମାନଙ୍କୁ ମିଳିବ ଏହି ଲାଭ। ଗୋଟିଏ ବର୍ଷରେ ହିତାଧିକାରୀ ବର୍ଗକୁ 12ଟି ରିଲିଫ ପ୍ରଦାନ କରାଯାଏ। ଏହା ଅଧୀନରେ 14.6 କିଲୋଗ୍ରାମ ସିଲିଣ୍ଡର ପ୍ରତି 300 ଟଙ୍କା ସବସିଡି ଦିଆଯାଇଛି। ଆସନ୍ତା ଏପ୍ରିଲ ମାସରୁ ନୂଆ ଆର୍ଥିକ ବର୍ଷ ଆରମ୍ଭ ହେବାକୁ ଯାଉଛି। ଆର୍ଥିକ ବର୍ଷର ପ୍ରଥମ ଦିନରୁ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଏହିପରି ଗୋଟିଏ ନିୟମ ପିଏମ୍ ଉଜ୍ଜଲା ଯୋଜନା ସହିତ ମଧ୍ୟ ଜଡ଼ିତ। ଉଜ୍ଜଲା ଯୋଜନା ହିତାଧିକାରୀମାନେ 2024-25 ଆର୍ଥିକ ବର୍ଷର ଏଲପିଜି ସିଲିଣ୍ଡର 300 ଟଙ୍କା ରିହାତି ପାଇବେ। ଧନ୍ୟବାଦ ଦର୍ଶକ ବନ୍ଧୁମାନେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋ ୟୁଟ୍ୟୁବ୍ ଚ୍ୟାନେଲ ସହ ଆପଣ ଯୋଡ଼ିକି ରୁହନ୍ତୁ। ଏମିତି ଅପଡେଟ୍ ନ୍ୟୁଜ୍ ଦେଖିପାରିବେ ସର୍ବପ୍ରଥମେ। ଧନ୍ୟବାଦ।